ଖୁସି ହେବା କଥା ଯେ ମୁଁ ଲେଖୁ ଲେଖୁ ଯାହା ଲେଖିଥିଲି ତାକୁ ପୁସ୍ତକ ଆକାରରେ ଛପାଇ ଆଜି ଉଦ୍ଘାଟନ ଗୋଟେ ହେଲା ତାଙ୍କ ଭିତରେ ମୁଁ ଅତ୍ୟନ୍ତ ଖୁସି।
ସାର୍, ପୁସ୍ତକ ଅନୁଭବରୁ ଅନୁଭୂତି କ'ଣ ରହିଛି? ପାଠକ ଏଥିରୁ କ'ଣ ପାଇବେ ସାର୍? ଏଇ ପୁସ୍ତକରୁ ପାଠକଙ୍କୁ କ'ଣ ମିଳିବ?
ଭାଇ, ହାତ ଆସୁଛି।
ଆରେ ଭାଇ, ଲେଖକ ହେବାର ଅଭିପ୍ରାୟ ନାହିଁ। ବିଭିନ୍ନ ସମୟରେ କିଛି ଘଟଣା ଉପରେ ମନ ଭିତରେ କିଛି ଆଲୋଡ଼ନ ସୃଷ୍ଟି ହେଲେ ମୁଁ ତାକୁ ଲେଖିଦିଏ। ଏଥିପୂର୍ବରୁ ସମ୍ବାଦପତ୍ରମାନଙ୍କରେ ସବୁ ପ୍ରକାଶିତ ହେଇଥିଲା। ବର୍ତ୍ତମାନ ତାକୁ ସଂକଳିତ କରି ସେ ସିନ୍ଧୁଜା ଅର୍ଗାନାଇଜେସନ୍ ତରଫରୁ ତାକୁ ଗୋଟେ ବହି ଆକାରରେ ପ୍ରକାଶ କଲି। ମୋର ବଡ଼ ଝିଅର ଜିଦି ହେଲା, ନାଇଁ ବାପା, ଆକୁ ଗୋଟେ ବହି କରିବା। ବହି ଛପା ହେଲା ଏବଂ ତାକୁ ସେମାନେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରେଇଲେ। ମୁଁ ଖୁସି ହେବା କଥା ଯେ ମୁଁ ଲେଖୁ ଲେଖୁ ଯାହା ଲେଖିଥିଲି ତାକୁ ପୁସ୍ତକ ଆକାରରେ ଛପାଇ ଆଜି ଉଦ୍ଘାଟନ ଗୋଟେ ହେଲା ତାଙ୍କ ଭିତରେ।